ରାଜଧାନୀରୁ ଫେକ କଲସେଣ୍ଟର ଠାବ ହେବା ଘଟଣା। ଛଅ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ସାରା ଦେଶରେ ଏମାନେ ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କିଛି ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ଅଫିସର ଅଛନ୍ତି। ସଫ୍ଟୱେୟାର ପ୍ରଡକ୍ଟ ସହିତ ଆଣ୍ଟିଭାଇରସ୍ ଅପଲୋଡ୍ କରିବାକୁ କହି ଆମେରିକାର କିଛି ଲୋକଙ୍କୁ ମଧ୍ୟ ଚୂନା ଲଗାଇଛନ୍ତି ଏ ଠକମାନେ। ଗିରଫ ଅଭିଯୁକ୍ତମାନେ ବେଶ୍ ଉଚ୍ଚଶିକ୍ଷିତ। ଏହି ସାଇବର ଠକମାନଙ୍କର ଆକାଉଣ୍ଟ ଯାଞ୍ଚ ଚାଲିଛି। ବ୍ୟାଙ୍କ ସହିତ କଥା ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ସେଣ୍ଟ୍ରାଲ ଆଇବିର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର କୋଲକାତା ଗସ୍ତ କରିବ କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସ। ଛଅ ଅଭିଯୁକ୍ତ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରର ସୁନ୍ଦରପଦାରେ କୋକିଳା କାଞ୍ଚନ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାର ଫ୍ଲାଟ୍ ନମ୍ବର 205ରେ ଫେକ କଲସେଣ୍ଟର ଚଳାଉଥିଲେ। ଚଢ଼ାଉ କରି ଛଅ ଅଭିଯୁକ୍ତଙ୍କୁ ଧରିବା ସହିତ ଅନେକ କଲ୍ ସେଣ୍ଟରର ଉପକରଣ ଜବତ କରିଥିଲା କମିଶନରେଟ୍ ପୋଲିସ।
ଏହି ସଂକ୍ରାନ୍ତରେ ଏବେ ଆହୁରି ବି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଥ୍ରୁ ଆଉଟ୍ ଦ କଣ୍ଟ୍ରି ଏମାନଙ୍କର ଆସୋସିଏସନ୍ ଅଛି। ତାଙ୍କର ମୋବାଇଲ ଫୋନ୍ ସିଜ୍ କରାହେଇଛି। ତାଙ୍କର electronic device such as laptop ଆଉ ଅନ୍ୟାନ୍ୟ ଉପକରଣ ମଧ୍ୟ ଆମେ ସିଜ୍ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି। ତାର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଆମେ ଏଇ ଦିଗରେ ପୁଣି ଥରେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କରିବୁ।